ଚାଲ ନିଅ। ଗଲେ ଗଲେ ବେ। ପକା ଚାଲ ଆଗେ ଆଗେ ଆଗେ।
ସାମନା ରଖ ରେ।
ଆଚ୍ଛା ଚିତ୍ରଗୁପ୍ତ,
ବୋଲିକି ଗଲାନ ତାର ବାଲ ବୁଲା ସବୁ।
ଆଜି ବାହାର କର। ଦେଖ, ଏଟାର ପାପ ପୁଣ୍ୟର ହିସାବ ଟିକେ ଦେଖ।
ଦେଖୁଛେ ମହାରାଜ, ଦେଖୁଛେ।
ଏଇ ଏଇ ଏଇ।
ମହାରାଜ, ଲୋକଟା ମହାପାପୀ, ଘୋର ଅପରାଧୀ। କାଁଟା ସତବାଦୀ ହେଲେ ଡଲା ଡଲା ମିଛ କହିଛେ ମହାରାଜ। ଲୋକର ଲୁକୁ ଠକା ଭଣା ଠାନୁ ମୁନୁଷ ମରା ତ ସବୁ ପାପ କାମ କରିଛେ, ମାଇକେଲା ମାନଙ୍କୁ ବେଚିତ କରିଛେ, ଲୋକର ଧାନ ଖରି ଘର ପୁଡ଼େଇ ଦେଇছে ମହାରାଜ। ଦେଖୁଛେ ମହାରାଜ, ଦେଖୁଛେ। ଥରେ ଗୋଟେ ଲୋକ ନା ଗାଲି ଲାଗଲା ଯେ ରାତି ଯାଇକରି ତାରେ କୁଆଁତି ସିମେଣ୍ଟ ପକେଇ ଦେଲା ପରେ ମହାରାଜ।
ଆଚ୍ଛା।
ଆରେ ଇତାର କଥା କାଣା କହିମି? ପୁଣ୍ୟ ଲେସ୍ ନାଇଁ, ଖାଲି ପାପ ହିଁ ପାପ।
ଆଚ୍ଛା।
ଆଉ ଇଟାକେ ଲାଗବା ଦଫା 553। ଆଉ ସେଥି ଦଣ୍ଡ ହେଲା ଯେ ସେମେଣ୍ଟ ଗଛା ରେଡ଼ା ଆରୁ କରି କୋଟିଆ ଇତାର କାନେ ନାକେ ଛାଡ଼ି କରି ଚାହାଲି ଦେବା ମହାରାଜ।
ବରବର ହଉଛେ କେଡ଼େ ତୋଡ଼େ।
ଆରୁ ଇତାର ଦେହରେ ରେଜର ପାତି ନା ଖାରି ଦେଇ କରି ମିର୍ଚା ବାଟି କରି ଛାପି ଦେବା ତ।
ଇ ମରିଯିମି ମରିଯିମି ବୋଲୁଛେ ନୁହେଁ ମରବାର ହୋ। ହଜୁର, ଛୋଟ ବଡ଼ କଥା ଆଦେଶ ହେଲେ କଥାଟେ କହିତି।
କାଣା ବୋଲୁଛୁ? ନିର୍ଭୟ ଥି କହ।
ହଜୁର, ଦେଖ ଯେ ଆମେ ସବୁବେଲେ ମର୍ତ୍ତ୍ୟ ମଣ୍ଡଳକେ ଯାଉଛୁ, ସେନ ଯେନ୍ ଆଇନ କାନୁନ ଚାଲିଛି ସବୁ ମିଶିକରି 511ଟା ଦଫା ଅଛି। ହେଲେ ମନ୍ତ୍ରୀ ଆଜ୍ଞା ଲଗେଇଦେଲେ 553 ଯେ ମୁଇଁ କିଛି ବୁଝି ନାଇଁ ପାରିଲି।
ହଁ।
ମତେ ତ ଅଡୁଆ ଅଡୁଆ ଲାଗୁଛେ, ମାଫ କରୁନ୍ ହଜୁର।
ଆରେ ମୂର୍ଖ ବୁଡ଼ବକ, ମର୍ତ୍ତ୍ୟ ମଣ୍ଡଳର ଆଇନ ଆର୍ ଇ ଯମ ଭବନର କଥା ସମାନ ହେବା?
ଜମ୍ ହଁ।
ଏ ଚିତ୍ରଗୁପ୍ତ, ଏଟାକେ ବୁଝାଇ ଦିଅ।
ମହାରାଜ,
ଆଚ୍ଛା, ମୁନୁଷ ମାଇଲା।
302 ମହାରାଜ।
ଆଚ୍ଛା, ହୁଡ଼ା କୁଦା କଲା।
294।
ଆଚ୍ଛା, ଧମକ ଚମକ ଦେଲେ।
506 ମହାରାଜ।
ଆଚ୍ଛା, ଦରମରା କଲେ।
307।
ଆଚ୍ଛା, ଠକାବଡ଼ା କଲେ।
420 ମହାରାଜ।
ଏନ୍ତା ଏନ୍ତା ଦଫା ସବୁ ଲାଗ୍ସି। ଆରୁ ତାର ଦଣ୍ଡ ବୋଇଲେ ଜେଲ ଘରେ ନେଇକିରି ଭରି ଦେବେ। କୁଆ ଖଣ୍ଡେକି ରଖି ଦେଇଥିଲା ଲେଖାନ୍ ପଙ୍ଖା ଲାଗିଥିବା, ଟିଭି ଚଲୁଥିବା, ସେନ ବସିଥିବେ, ଖାଉଥିବେ আর ଶୁଇଥିବେ। ଇଥି କାଣା ଲୋକ ଡରବେ?
ଆରେ ପାଖିଆ ତା ବୋଲେ ସୁବିଧା ମାଇକ୍ରୋ ଧୁରିଆ ଟିକେ ଅଛି।
ନାଇଁ ଡରନ୍। ହେଥିର୍ ଲାଗି ଏଇ ମର୍ତ୍ତ୍ୟ ମଣ୍ଡଳକେ ଅପରାଧ ଦିନକେ ଦିନ ବହୁତ ବଢ଼ତେ ବଢ଼ତେ ଚାଲିছে।
ପିଇଥିବା ହେଟା କିଏ ଜାଣିଛି ପିଇଥିବା। ଯାହା
ଆରୁ
ପିଇଥିବା ମାନେ ନାଇଁ କରିପାରିବା।
ଏଇ ମର୍ତ୍ତ୍ୟ ମଣ୍ଡଳର କଥା ଏଇ ଯମ ଭବନ ନାଇଁ ଚଲେ। ଇନ ଲାଗିଯିବା ସିଧା ଦଫା 553। ଆରେ ସତବାଦୀ, ତୋର କାଣା କହିବାର ଅଛି କାଁ?
ଆଜ୍ଞା ମୟୂର। ମହାରାଜ, ମହାରାଜ, ମୋର୍ କଥା ଟିକେ ଶୁଣ ଲୋ।
ନାଇଁ ସୁଧାର ରେ। ଇଆଡ଼େ ହଁ ୟାର।
ମୁଇଁ ମନୁଷ୍ୟ ଜୀବନ ଯାହା ଯାହା ସବୁ ପାପ କାମ କରିଥିଲି, ସେମାନେ ସବୁ ମନେ ଚୁଡ଼େ କରି ଲେଖି ଦେଇଛନ୍।
ହଁ।
ଆର ଗଲା ଆର ଗଲା ଇ ବିପ୍ଳବୀ ଯେନ୍ଟା ମାରିଥିଲି ଲେଖାକେ କରିଛ ବୋଲି ଲେଖି ଦେଇଛନ୍।
କଣ ଜଙ୍ଗଲ ଖାଲି ଲୋକ ସରିଗଲେ ବାବୁ, ଲୋକ ଦେଖବାର ଲୋକ ନା ସରିଗଲେ।
ଦେଖ ଯେ ମନୁଷ୍ୟ ଜୀବନ ତ ଲାଗେ ଚତୁର୍ଦିନ କେତେବେଳେ କାହାକେ ମାରିଦେବି ବୋଇଲେ ମାରିଦେଲା ବୋଲି ଲେଖି ଦେଇଛନ୍।
ହଁ, ଦେଖ।
କେତେବେଳେ ପୁରେଇ ଦେବି ବୋଇଲେ ପୁରେଇ ଦେଲା ବୋଲି ଲେଖି ଦେଇଛନ୍।
ହଁ ହଁ।
ଆରେ ମୂର୍ଖ ବୁଡ଼ବକ, ଇନ ବଢା ଚଢା କିଛି ନାଇଁ ଚଲେ। ତୁଇ କାଁ କାଁଟା ପାପ କାମ କରିଛୁ ଯେ ଇନ ସବୁ ରେକର୍ଡ ହେଇକିରି ଅଛେ। ଚିତ୍ରଗୁପ୍ତ, ଇତାକେ ଦେଖାଇ ଦିଅ ହୋ।
ଆକି ଆକି ରେ ଆକି
ତୁଇ ପରେ ଭଲ କାମ କରିଛୁ।
ଆକେ ନେଇ ଯାଅ।
ଦେଖ, ସବୁ ଦେଖ, ରେକର୍ଡ ହେଇ ଅଛେ। ଭଲ କାମ କରୁଛି ପରେ ଦେଖ, ସିଧା ଲେଖୁଥା।
ରଡ଼ି କରିବେ ଉପରେ ଉପରେ ମୁହଁ କର।
90 ବସ୍ତା,
ଏଇ ଉପରକୁ ମୁହଁ କର, ମୁଡ ଉପରେ ଧରବେ।
ଉଣା ବସ୍ତା,
ସେନକେ କିନ୍ଦରୁଛି ଯେ।
ସିମେଣ୍ଟ 500 ବସ୍ତା, ପଥର ମୁଟ
ହଁ, ଆନ୍ଦେ କହ।
ଦେଖ ତ ହବ ଏ ପିଲେ।
ମୁଗ 95 ବସ୍ତା, ମୁଢ଼ି।
ତୁଇ ଇଆଡ଼େ ରହୁ ରେ, ଇଆଡ଼େ ରହୁ।
ସାଉଣ୍ଡ ଦେଖବ ମଝିରେ ଟିକେ।
ହବ ବାବୁ ମାନସ,
ଆଜ୍ଞା।
ହବ କାଁ କରୁଛୁ?
ଷ୍ଟକ୍ ଭେରିଫିକେସନ କରୁଛେ ଆଜ୍ଞା।
ଇବୁଆ ଇବୁଆ ଇବୁଆ, ତୁଇ କେ ଇଟା ସମଲେ ମିନିଷ୍ଟର ହେଲୁ ନ କି ଇଟା ଭିଜିଲାନ୍ସ ଅଫିସର ହେଲୁ ନ ବୋ?
ନାଇଁ ଆଜ୍ଞା, ମୁଇଁ ତମର ପାତଲର ଗୁଟେ ଛାପ ଛିଡ଼ା ନୌକର ପିଲା, ମତେ ଟାପରା କାଁ କରୁଛନ୍ ଆଜ୍ଞା?
ଆଁ? ନାଇଁ ରେ ବାବୁ, ତତେ ଟାପରା ନାଇଁ କରବା। ହେ ଯେନ୍ ମାନଙ୍କର ନାଁ କହିଲି, ସେମାନଙ୍କର ସମସ୍ତଙ୍କର ଫୋନ ନମ୍ବର ମୋରି ପକେଟଟା ହେଇଛି।
ହଁ।
ଆର୍ ମାସକେ ମାସ ତାଙ୍କର ଲୁଗା ଲତା ମୁଇଁ ନିଜର ହାତେ ଦେଇ ଆସୁଛି।